ପଳେଇଛନ୍ତି ଯାଇ ରେଲୱେ ମାର୍କେଟ ଭିତରେ ବସିଛନ୍ତି। ତ ମୁଁ କି ଆମ ଘର ଜିନିଷ କାଇଁ ନଉଛ ତମେ? 26ର ବାହାଘର ହେଲେ ଡେଲିଭରି ଆସିଗଲା କହୁଥିଲା 30 ତାରିଖର।
ବହୁତ ଛୋଟ ବେ।
ଛୋଟ କହୁଥିଲା ବଡ଼ ଗିଫ୍ଟ ଦେଖିବାକୁ ମନେ ହଉଛି ହେଲା ଆଉ ଭିଡ଼ିଓ କରି। ଆଜି ମୁଁ କାହ୍ନାକୁ ଗୋଟେ ଟିଫିନ୍ ବନେଇକି ଦେଇଥିଲି ସୁଜିର ହେଲା, ସୁଜି ଆଉ କ'ଣ ଘିଅ ଫିଅ ପକେଇକି ପାଣି, କ୍ଷୀର ନୁହେଁ, ବନେଇକି ଦେଇଥିଲି। ସେଇଟା ମୋ ପୁଅକୁ ବହୁତ ସୁନ୍ଦର ଲାଗିଛି, ବହୁତ ସୁନ୍ଦର ଲାଗିଛି ନା?
ହଁ, ଟିକେ ଲୁଚି ପଡ଼େ।
କାହିଁକି ଲୋ? ଓ, ମୁଁ ଲୁଚେଇ ଏଇଠି ଅଛି, ମୁଁ ଲୁଚେଇ ଦେବି। ହଁ, କହିଦେ ଏବେ କେମିତି ଲାଗିଥିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଥିଲା। ଆସିକି ଖୋଜି ମାମା ଅଛି କି? ମୁଁ କିନ୍ତୁ ଅଳ୍ପ କରିଥିଲି। ମୁଁ ଭାବିଲି ଖାଇବ ନ ଖାଇବ, ମୁଁ ପାଇଁ କେବଳ ତାର ପାଇଁ କରିଦେଇଥିଲି, ଅଳ୍ପ କରିଦେଇଥିଲି। ଦେଖିଲା ବେଳକୁ ତାକୁ ଭଲ ଲାଗିବ ବୋଲି କିଏ ଜାଣିଛି। ଚାଲ ଚାଲ, ଆଜି ଗୁରୁବାର ସ୍ପେଶାଲ କ'ଣ କ'ଣ ବନେଇ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦିଏ। ଖାଲି ସବୁ ପ୍ରକାର ପରିବା କାଢ଼ିକି ରଖିଦେଇଛି। ଏ କୋବି ଆଉ ବିନ୍ସ କାଟିକି ରଖିଛି ହେଲା। ଇଏ ବାଇଗଣଟା ଟିକେ ଶୁଖିଯାଇଛି, ତାକୁ ଡାଲମାରେ ପକେଇଦେବି। ଇଏ ଦୁଇଟା ବାଇଗଣ ଖାଲି ଭଜା ବନେଇବି। କାକୁଡ଼ି ସାଲାଡ଼, ବିନ୍ସ, ଗାଜର, କୋବି, ଟମାଟୋ, ଆଉ କ'ଣ କଖାରୁ, ବୋଇତାଳୁ, ସେ ଯାହା ବି ହଉ ତାକୁ, ଆଉ ମାଟି ଆଳୁ, ଆଳୁ, ସାରୁ ସବୁ ପକେଇକି ଗୋଟେ ଡାଲମା ବନେଇବି। ଇଏ ହେଲା ଡାଲମା, ଇଏ ହେଲା ଖଟା ଆଉ ବାଇଗଣ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ଦେଖିକି ଛାଣିଦେବା। ଆଉ ପରିବା ଯେହେତୁ ସବୁ ପ୍ରକାର ଅଛି, ଭାବିଲି ଗୋଟେ ବଢ଼ିଆ ସେ ଡାଲମା କରିଦେବି। ବଢ଼ିଆ ସେ, ବଢ଼ିଆ ସେ।
ବଢିଆ ସେ।
ଆଜି ମୋ କାନ
ସାଙ୍ଗମାନେ, ମୁଁ ପୁଣି ଡ୍ରେସ୍ ପିନ୍ଧିକି ଫାଇନାଲି ଆସିଗଲି।
ଆଚ୍ଛା, ଆଉ ଆଜି ସେ ଛୁଆ ଖଣ୍ଡିକ ଗାଧେଇବ ବୋଲି କିସ ହଉଛି, ମାମା ମୁଁ ଗାଧେଇବିନି ମା ଲୋ। ମାନେ ସୁଦୁ ଏବେ ଗରମ ଦିନ ପଳେଇ ଆସିଲାଣି ହେଲା, ଆଗରୁ ଥଣ୍ଡା ଦିନ ମାନେ ଥିଲା। କ'ଣ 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 ହେଇ ଏ, ଥଣ୍ଡା ପାଣି ଆଣି ଉପରେ ପକଉଛି କାହ୍ନା, ପାଣି ଓଦା।
ଧରେ, ଗୋଟେ ଥର ଧର।
ତୁ ନେଇକି ଏଠୁ ଯା। ରାଗିକି ନ କଲେ ସେ ଛୁଆକୁ ହବ କ'ଣ?
ମୁଁ କାଟିବି।
କାଟ ନା, ଗାଜର ଗୋଟେ ନେଇ ଆମେ ଦେଇଦେବି, ଖାଇବୁ ଯା। ଚାଲନ୍ତୁ ସାଙ୍ଗମାନେ, ମୁଁ ପରିବା ବନେଇଦିଏ, ବନେଇ ସାରିକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଚାଲନ୍ତୁ ସାଙ୍ଗମାନେ, ଏତିକି ପରିବା ଆମର ରେଡ଼ି ହେଇଗଲା। ପରିବାରେ ଏବେ ପକେଇଦେବା ଡାଲି। ଅଳ୍ପ ଅଳ୍ପ ନେଇଛି, କିନ୍ତୁ ଇଏ ଯେତିକି କଂସା ଫୁଲ ଦେଖୁନ, କଂସା ଫୁଲ ହେଇକି ଇଏ ହେଲାଣି। ଇଏ ଯେତିକି ପରିବା ହେଲାଣି, ମୋତେ ଲାଗିଲାଣି ଆମେ 3 ଦିନ ପଡ଼ି ଉଠିକି ଡାଲମାକୁ ଖାଇବୁ ବୋଧେ। ଏଇଥିପାଇଁ ମୁଁ ସବୁ ମିଶା ଡାଲମା ଫାଲମା କିଛି କରେନି। ଯେଉଁ ତରକାରୀ, ଘାଣ୍ଟ ତରକାରୀ ହେଲା, ଯେଉଁ ଭଲ ଜିନିଷ ଗୋଟେ କରିବ, ଅଳ୍ପ ଅଳ୍ପ। ମାନେ ମୁଁ ସବୁବେଳେ କରେନି, ସବୁବେଳେ ଏଇ କଖାରୁ, ବାଇଗଣ ଏଇଆକୁ ପକେଇକି ଡାଲମା କରିଦିଏ। କଖାରୁ, ଆଳୁ, ଅମୃତଭଣ୍ଡା ଏଇଆକୁ ସବୁ ପକେଇକି ଡାଲମା କରେ। କିନ୍ତୁ ଏତେ ସାରା ପରିବା ଏକା ସାଙ୍ଗରେ ପୁଣି ଘରେ ରହିବା ଟିକେ ମୁସ୍କିଲ ଥିଲା। ପକେଇକି ତ କରିଦେଲି, ଆଉ ସବୁଥିରୁ ଅଳ୍ପ ଅଳ୍ପ ବି ପକେଇଛି ଏତିକି। ତାକୁ ସବୁ ପୁଣି କିଏ ଖାଇବ? ଭାଇ ତ ପୁଣି ଖାଲି ଭାଇ ଗୋଟେ ତାଟିଆ ବି ସେ ଖାଆନ୍ତିନି, ଅଳ୍ପ ଖାଇବେ। ମୁଁ ବି ସେମିତି ଅଳ୍ପ ଖାଇବି, ପୁଅ ବି ଅଳ୍ପ ଖାଇବ, ଆଉ ବାକି ସବୁ ରହିଲା। ରହିଲେ କ'ଣ ହେବ? ସେସବୁ ତାପର ଦିନକୁ ରହିବ। ରହିଲେ ଏଇସବୁ ଗୋଟେ ଥର ଖାଇବାକୁ ହଜାର ଥର ଖାଇବ, ସେଇଥିପାଇଁ ସେ ଚିଡ଼ନ୍ତି, ସେଇଥିପାଇଁ ମୁଁ କରେନି। ଚାଲ, ଯାହା ବି ହଉ ହେଇତ ଯାଇଛି। ଆଜି ଗୁରୁବାର ଖିଆ ହେବ, ରଖିଦେବି, କାଲି ଶନିବାର ଖାଇଦେବୁ, ଆଉ କ'ଣ କରିବୁ। ଚାଲ, ଡାଲମା ଫାଲମା ସବୁ ବସେଇଦେଲି। ତମେ ଭାବ, ଏ କିଚେନଟାରେ ଭିଡ଼ିଓ ପାଇଁ ସୁବିଧା ନାହିଁ। ଏବେ କାକୁଡ଼ି ଟିକେ ସାଲାଡ଼ କରି ଆଗତୁରା ସବୁ ସେଟିଂ କରି ରଖିଦେଲେ ଖାଇଲା ବେଳେ ଆମକୁ ଆଉ ପ୍ରୋବ୍ଲେମ୍ ହେବାର ନାହିଁ, କାରଣ ପରିବା ତ ସବୁ କଟା ହେଇଗଲା। ଏ କାକୁଡ଼ିଟା ରଖିଛି, ମୁଁ ଏବେ ଖାଇବି। କାକୁଡ଼ି ଏତିକି ରହିଲା କଟା ହେଇକି, କଟ ଗୟା। ଲଙ୍କା ଗୁଣ୍ଡ ରୋଷେଇ କରୁ କରୁ ଟିକେ ନ ଖାଇଲେ ଭଲ ଲାଗିବନି ନା। ରେଡ଼ି, ଚାଲ। କାହ୍ନା ବି ଛୁଆ ବସିକି ଗାଜର ଖାଉଛି, ଖାଇ ନା ତ ମୁହଁ ନା। ଭାଇ ଆମର କାଲି ଘରେ ବସି ଖାଲି ପୁରା ଗୋଟେ ଦିନ କାଲି ବସିକି ଟିଭି ଦେଖୁଛନ୍ତି। ମାନେ 4ଟା 5ଟା ଖଣ୍ଡ ଫିଲ୍ମ ସେ ଦେଖିଛନ୍ତି ବୋଧେ। ମାନେ ପୁରା ସକାଳୁ ଲାଗିଥିଲେ, ରାତି 12ଟା 1 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପୁରା ଦେଖିଲେ, ଟିଭି ଦେଖିଲେ। ମୁଁ ସେଇଠୁ ତାଙ୍କୁ ଗାଳି ଦେଲି ହେଲା, ମାନେ କିଛି ଗୋଟେ କାମରେ ମୋତେ ହେଲ୍ପ କରୁନାହାନ୍ତି, ଯାଇ ଖାଲି ବସିକି ଟିଭି ଦେଖୁଛନ୍ତି। ଏହା କହି ମୁଁ ପାଟି କରିଥିଲି ବୋଲି ଲୋ ଆଜି ସକାଳୁ ଉଠି ଖାଇ ପିଇ ଦେଇ ଚଞ୍ଚି କଡ଼ିକି ପଳେଇଛନ୍ତି, ଯାଇ ରେଲୱେ ମାର୍କେଟ କତିରେ ବସିଛନ୍ତି ହେଲା। କହିଲି, ତୁ କାହିଁ ମୋତେ ଗାଳି ଦେଲୁ? ଏଇ ଗୋଟେ ଭିଡ଼ିଓ କଲ୍ କରିଥିଲି, ମୁଁ ତାକୁ ସ୍କ୍ରିନ୍ ରେକର୍ଡ଼ିଂ ମାରିକି ରଖିଛି। ମୁଁ ଆପଣମାନଙ୍କୁ ଖାଲି ଦେଖୁଛି ଭାଇ କେମିତିଆ କଥାକୁ, ତମେ ମାନେ ହସି ହସି ଗଡ଼ିଯିବେ ଆପଣମାନେ। ଚାଲ, ବାଇଗଣ ଭାଜିଦେଲି, ଭାଇ ପୁଣି ଆସୁଛନ୍ତି, ଗୁଡ଼ି ବନେଇବୁ, ଯାଇକି ଉଡ଼େଇବୁ, ଖାଇବା ଖାଇଦେଇକି ଯାଇକି ଉଡ଼େଇବୁ ହେଲା। ଯାହା ହବ ଆପଣମାନଙ୍କ ସହିତ ଦେଖାରୁ। ଭାଇ ଆସୁଛନ୍ତି, ମୁଁ କହିଲି ଭିଡ଼ିଓ କରୁଛି, କେମିତିଆ ହେଇଛନ୍ତି ସେ ମୁଁ ଦେଖୁଛି। ପୁରା ଛୁଙ୍କ ଦେଇ ସାରିଲା ପରେ ମାନେ କ'ଣ ପକେଇଲେ ଏଥିରେ? ତେଲ, ଫୁଟଣ, ତେଜପତ୍ର, ହିଙ୍ଗୁ, ଅଦା ଆଉ କଞ୍ଚା ଲଙ୍କା ତାକୁ ଗୁଣ୍ଡ କରିକି ପକେଇ ଦେଇକି, ମାନେ ଅଦା ଆଉ କଞ୍ଚା ଲଙ୍କା କୁଟିକି ପକେଇଦେଲି। ତାପରେ ଗୋଟେ ଡାଲମା ମସଲା ବନେଇକି ରଖିଥିଲି, ହେଇଗଲାଣି ମାସେ ଖଣ୍ଡେ ବନେଇକି ରଖିଥିଲି। ଏଥିରେ ତେଜପତ୍ର ମାନେ ସବୁ ଗୋଟା ମସଲା ଆଉ ତେଜପତ୍ର, ଲଙ୍କା, ଜିରା ସବୁ ପକେଇକି ଧଣିଆ ଯେଉଁ କ'ଣ ଡାଲମା ମସଲା ଗୋଟେ ବନେଇଥିଲି। ଓହୋ ହୋ, ଏଇ ମସଲାଟା ହିଁ ପଡ଼ିଗଲେ ୟା ଟେଷ୍ଟ ପୁରା ଡବଲ। ଚାଲ, ଏ ଡାଲମା ଆମର ହେଇଗଲା। ଢାଙ୍କିଦେବା। କୁହ କୁହ, କୁଆଡ଼େ ଯାଇଥିଲେ, କୁଆଡ଼େ ଆଇଲେ? ମୁଁ ସବୁ ଭିଡ଼ିଓ କରିକି ରଖିଛି ତମର।
କଣ ଭିଡ଼ିଓ କରିବ?
ଭିଡ଼ିଓ କରିକି ରଖିଥିଲି, ଯୋଉ ଭିଡ଼ିଓ କଲ୍ କରିଥିଲ।
ହୁଁ।
ହୁଁ।
ତୁ ଯାଉନୁ ରୋଷେଇ କରିବୁ ତାହେଲେ।
ରୋଷେଇ ସରିଗଲାଣି ବା।
ଯା।
କୁଆଡ଼େ?
ରୋଷେଇ କରିବୁ।
ରୋଷେଇ ବା ସରିଗଲାଣି।
ସରିଗଲାଣି, ମୋ ମୁହଁଟା କାହିଁ ଦେଖାଉଛୁ?
ଆଉ କାହା ମୁହଁ ଦେଖେଇବି?
ଦରକାର ନାହିଁ।
କଣ ମୁହଁ ରାଗ ଲୋକ, ଟିକେ ମୁହଁ ଦେଖାଅ। କାହିଁକି ଆଇଲ ଘରକୁ କୁହ ଏବେ? ଏବେ କାହିଁକି ଆଇଲ?
ମୁଁ ତ ଆସିନି ଘରକୁ।
ଆଉ?
ମୁଁ ଆସିଛି କଣ ନବା ପାଇଁ।
କଣ ନବା ନେଇକି ଆଇଛ? କଣ ନେଇକି ଯାଉନ, ଯା।
ଗୁଡି ନେଇ ବୁଲେଇଛି।
ହଁ ଯାଅ। କି ଆମ ଘର ଜିନିଷ କାହିଁ ନଉଛ ତମେ?
ଘର ଜିନିଷ।
ଆଉ?
ମୁଁ ବନେଇକି ବୁଲେଇଛି। ଯା ତମର କଥା।
ପାଗଳ ପାଗଳ ତମେ। ଆମର ଭାଇ ଜଣେ ଯାହା ହଉ କମେଣ୍ଟ କରି କହିଥିଲେ ଗୁଡ଼ିର ଏ ସୂତା ଲଗେଇବନି, ସେ ସୂତା ଲଗେଇବ, ଲାଞ୍ଜ ଆଉ ଟିକେ ବଡ଼ କରିବ। ସବୁ ଶିଖିକି ଆଉ ଥରେ ବନେଇଛନ୍ତି ସେ ଗୁଡ଼ି। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଗୁଡି ନ ଉଡିନେ।
ନୋ। ଉଡ଼ିବ ଉଡ଼ିବ, ଏଇଥର ଉଡ଼ିବ। ନା ନା, ଆଉ ତା ଦେହରେ ଯଦି ଲାଞ୍ଜ ଛୋଟ ହେଲା ନା, ଆମେ ଯାଇକି ଉଡ଼େଇ ପଡ଼ିବୁ ତା ଦେହରେ, ଆଉ ଟିକେ ଲାଞ୍ଜ ବଡ଼ ହେଇଯିବ। ଚାଲ ସାଙ୍ଗମାନେ, ଭାଇ ହେଲେ ଖାଇବା ଖାଇଦେଇକି ଯାଉଛୁ ଗୁଡ଼ି ଉଡ଼େଇବୁ। ରେଡ଼ି, ଭାତ, ଡାଲମା, ତା ସହିତ କାକୁଡ଼ି ସାଲାଡ଼, ଖଟା, ଆଉ କ'ଣ ଏଇଟା ଲୋ? ବାଇଗଣ।
ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା, ବାଇଗଣ ଭଜା, ସବୁ ହଳଦୀ।
ବାଇଗଣ ଚିପ୍ସ।
ଚିପ୍ସ, ଚିପ୍ସ କେମିତି ଲାଗୁଛି ସେଟା? ଏଇଟା ମୋର ଭଲ ହୁଏନି।
ଖାଅ, ଖାଅ।
ତମକୁ କେମିତି ଲାଗୁଛି? ଭଲ ଲାଗୁନି କି?
ମତେ ଭାତ ଥଣ୍ଡା କରିଦିଅନି।
ହୁଁ, ଆଉ ଗୋଟେ ଥାଳି କାନେ, ଆଉ ଗୋଟେ ଥାଳି ନେଇଲୁ। ଏ ସବୁ ଜିନିଷ ଥଣ୍ଡା, ଗରମ ଗରମ ଖାଇବାରେ ଯେଉଁ ଟେଷ୍ଟ, ସବୁ ଜିନିଷ ସବୁବେଳେ ଥଣ୍ଡା ଖାଇ। ଆମେ ଖାଇଦେବା ଗରମ ଗରମ। ଭାଇଙ୍କର ସବୁବେଳେ କଂସା ଥାଳିଟା ଆଣିଲୁନି। ହଉ ଛାଡ଼, ନିଅ। ଏଥିରେ ଭାତ ଭାଇଙ୍କର କାଢ଼ିଦେବା, କାଢ଼ିଦେଇକି ଆମର ଗରମ ଖାଇବା। ଆଗେ ଟିକେ ସାଲାଡ଼ ରହିଲ ସାଙ୍ଗ, ଖାଇସାରୁ ଗୁଡ଼ି ଉଡ଼ିବାକୁ ଗଲେ ଆପଣମାନଙ୍କ ସହିତ ଦେଖା କରିବି। ସେଇ ଯେଉଁ ଗିଫ୍ଟ ଦେବା ପାଇଁ କହୁନଥିଲେ, ସେ ପାର୍ସଲ ଆଜି ଆସିକି ପହଞ୍ଚି। ତାଙ୍କର କେବେ ଗଲା? ଜାନୁଆରୀ 26ରେ ଗଲା ନା ବାହାଘର? 26ର ବାହାଘର ହେଲେ ଡେଲିଭରି ଆସିଗଲା କହୁଥିଲା 30 ତାରିଖର। 26 ବାହାଘର, 30 ତାରିଖ ଆସିକି ଆମ ପାଖରେ ଗିଫ୍ଟ ପହଞ୍ଚେ। ଚାଲ ତାକୁ ଖୋଲ।
ଜାଗାଟା ଭଲ ନୁହେଁ, ଆଉ ଆଣିବନି।
ଟିକେ ପାର୍ସଲ ଲେଟ୍ କରିଦେଲେ, ନହେଲେ ଭଲ ଥିଲା। ଦେଖିବା ଚାଲ କ'ଣ ହେଇଛି ଗିଫ୍ଟ, କେମିତି ଆସିଛି। ଯଦି ଗିଫ୍ଟ ଭଲ ହେଇଥିବ, ଯାହା ସବୁ ମାଫ ହେଇଯିବ।
ତୁ ଗିଫ୍ଟ ଦବୁ ବୋଲି ଆଣିବୁ, ସେ ଦେଖିଲା ବେଳକୁ ତା ମନକୁ
ଯୋଉଦିନ ମାନେ ମୁଁ ଅର୍ଡ଼ର ଦେଲିଣି 12 13 ତାରିଖର, 16 ତାରିଖ ଦିନ ଫଟୋ ଦେଲି, 16ରୁ 26, 10 ଦିନ। ସେ କହିଥିଲେ 7 ଦିନ ଭିତରେ ଦେଇଦେବେ, କିନ୍ତୁ 10 ଦିନ ଭିତରେ ବି ଦେଇପାରିଲେନି। ଛାଡ଼, ଯାହା ବି ହଉ ଦେଖିଦେବା ଗିଫ୍ଟଟା କେମିତି ହେଇଛି।
ଓ, ମତେ ଏଇଟା ମିଳିଗଲା।
ହଁ, ସେଇଟା ତତେ ହିଁ ମିଳିଗଲା।
ବହୁତ ଛୋଟ ବେ।
ଛୋଟ କହୁଥିଲ ବଡ଼ଟା ବୋଲେ, କାହିଁକିନା ଏତେ ବଡ଼ ଖୋଳଟେ ବଡ଼ଟା ଦେଖାଉଛି। ଫଟୋ ଏତେ ଭଲ ନ ଦେଖାଉଥିବ ନା?
12444।
ହୁଁ, ନା, ହଁ, ବଡ଼ଟେ ଅଛି ବା।
ଏ ତ ଦୁନିଆରେ ଆପ୍ ଅଛି।
ହଁ, ଦୁନିଆ ରାପ ଅଛି। ତମେ ଖୋଲ, ଖୋଲ ଦେଖିବା। ମୁଁ ଆଉ ୱେଟ୍ କରିପାରୁନି, ତମେ ଖୋଲନି।
ଖୋଲିଆ ନାଇଁ ଭଳିଆ ଦେଇଦେବା ତ ସେ ତାଙ୍କର ନେଇକି ଦେଖିବ।
ନା, ସେ ଖୋଳରେ ପୁରେଇକି ଦବ, ଆମେ ଥରେ ଦେଖିବାନି ନା।
ଗିଫ୍ଟ ଯାର ସିଏ ପଳେଇଲାଣି କୁଆଡେ ତାକୁ ଏଇଖିଣା।
ଭାଗ ଯାଅ, ତାଙ୍କ ଘରେ, ତାଙ୍କ ଶାଶୁ ଘରେ ଯାଇ ଦେଇକି ଆସିବ। ନିଅ, ତମ ଗିଫ୍ଟ ରହିଥିଲା।
ମୋର କଣ ଦରକାର? ମୁଁ କହିଛି, ତମେ କହିଥିଲ, ତମେ ତମର ମଗେଇଛ।
ଦେଖ, ତାଙ୍କୁ ସୁନ୍ଦର ଲାଗିବ କି ନାହିଁ ମୋତେ ସାଙ୍ଗମାନେ ଖାଲି କମେଣ୍ଟ କରିକି ଜଣେଇବେ। ଆରେ, ସେମ୍ ଫଟୋ ଦେଇଛନ୍ତି ନା କ'ଣ ଦିଟା ତିନିଟା ଜାଗାରେ? ଆରେ ବା!
ନା, ଅଲଗା ଅଲଗା ଦେଇଛନ୍ତି।
ହଁ, ଅଲଗା ଅଲଗା ଦେଇଛନ୍ତି।
ସେଇ ଉପରଟାକୁ।
ସାଙ୍ଗମାନେ, ମତେ ତ ବହୁତ ବଢ଼ିଆ ଲାଗିଲା। ହେଲା, ଆପଣମାନେ କମେଣ୍ଟ କରିକି।
ତୁ ଏମିତି ଆମର ବି ଗୋଟେ ମଗେଇଦେ।
ଆଚ୍ଛା, ହୁଁ, ଚାଲ ଚାଲ।
ଚାଲ ଜଳେଇ ଦେଖିବା ଚାଲ।
ମୁଁ ଜାଣିଛି ଏଇଟା ଲାଇଟ୍ ଜଳିବ।
ଆଚ୍ଛା, ହଁ, ଲଗାଅ। ସେ ବୁଲିବ ବି ସୁଧା।
ଦେଖିବା ଆଗରେ ଲଗେଇ ସାରିବା କଣ କେମିତି।
ହଁ, ପୁଣି ଯଦି କିଛି ଡିଫେକ୍ଟ ଥିବ।
ତାହେଲେ ଦବାନି।
ହଁ, ତାଙ୍କୁ ପୁଣି ନେଇକି ରିଟର୍ନ ମାରିବ। ଦେ।
ତୁ ଧରୁଛୁ କାଇଁ? କରେଣ୍ଟ ମାରିବ।
ନା ନା, କରେଣ୍ଟ ଏଠି ପାୱାର। ହଁ, ଏଇ ତ ମଜା ଆଉ। ଆଚ୍ଛା, ଉପର ତଳ ରୋଟେଟ୍ ଯଦି ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା।
ହଁ, ଆଉ ଏଇଟା ତ ରାମଦୋଳିଟା।
କ୍ୟୁବ ଆଉ ଇଏ ଭାବୁଛ ଏଇଟା କ୍ୟୁବ।
ହଁ, ଏବେ ହେଲା, ଏବେ ହେଲା। ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ ଗିଫ୍ଟଟା ଆପଣମାନଙ୍କ ମନକୁ ଯାଉଛି ନା ନାହିଁ, ଯୋଉ ଭଉଣୀକି ଦିଆହବ ତାଙ୍କୁ ପସନ୍ଦ ଆସିବ ନା ନାହିଁ ଜଣେଇବେ। ହେଲା, ଚାଲ, ହେଇଛି ତ, ହେଇଛି ହେଇଛି ହେଇଛି। ଏଠି ଗୋଟେ ସୁଇଚ୍ ଅଛି, ବନ୍ଦ ଖୋଲା। ହଁ, ଏଇଟା ବନ୍ଦ ହେଇଯିବ କିନ୍ତୁ ଲାଇଟ୍ ଜଳିବ।
ହଁ, ଏଟା ମୁଭଟା ପାଇଁ ଦେଇଛି।
ଏଟା ହେଲେ ଚାଲିବ। ଆଚ୍ଛା, ଯାଉ, ଚାଲ।
ମୁଁ ଗୋଟେ ଥର ଦେଲ, ମୁଁ ଗୋଟେ ଥର କରିବି ବାବା।
ଛାଡ଼, ଗିଫ୍ଟ ଆମର ଆସିକି ପହଞ୍ଚିଗଲା। ଚାଲ, ଏବେ ତାଙ୍କୁ ନେଇକି ଦବା। ଏତେ ଲାଜ ମାଡ଼ିବ।
ଏବେ ଦେଖ, ଏବେ ଦେଖ।
ହଁ ହଁ, ହେଲା ହେଲା, ସିଏ ଦେଖ, ପଛରେ ଦେଖାହବ। ହେଇଗଲା ସାଙ୍ଗମାନେ, ଗିଫ୍ଟ ଫାଇନାଲି ଫାଇନାଲି ହେଇଗଲା।
ବନ୍ଦ କରିଦଉନ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ହେଲା, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ହେଇଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଜମା ବି ଭୁଲିବେନି। ଆମ କାମ ଆମେ କରୁଛୁ, ଆପଣମାନଙ୍କ କାମ ଆପଣମାନେ କରିବେ।
ଦେ ଉଠେ।
ମୋର ବି ଗିଫ୍ଟ ଦେଖିବାକୁ ମନ ହେଉଛି। ହେଲା, ଆଉ ଭିଡ଼ିଓ କରିତେ ମନ ହେଉନି। ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଶୁଣୁ।